ଆରେ ଏଯାଏଁ ଲବକୁଶ ଗଲା କେଉଁଆଡ଼େ? କାହିଁ ଦେଖାଯାଉନାହାନ୍ତି ତ? ଆରେ ଲବ କୁଶ, ଲବ କୁଶ।
ହଁ ଅଜା।
ଆରେ ଲବ କୁଶ।
ପ୍ରଣାମ ଅଜା।
ଆସିଲ ଆସିଲ, ଯଶସ୍ୱୀ ଭବ ରେ ବାବା, ଯଶସ୍ୱୀ ଭବ। ଆରେ ଲବକୁଶ, ତୁମେମାନେ ଏଯାଏଁ ଯାଇଥିଲ କେଉଁଆଡ଼େ?
ହଁ ଅଜା।
ମୁଁ ସାରା ଉଦ୍ୟାନ ଖୋଜି ଖୋଜି ନିରାଶ ହୋଇ ପଡ଼ିଲିଣି।
ଅଜା, ଆମେ ଆଶ୍ରମ ଭିତରେ ଥିଲୁ।
କଣ କହିଲ?
ଆଶ୍ରମ ଭିତରେ ଥିଲୁ।
ଆଶ୍ରମ ଭିତରେ ଥିଲ?
ଅଜା।
ଆରେ ମୁଁ ତ ଆଶ୍ରମ ସାରା ଖୋଜି ଖୋଜି କାହିଁ କୋଉଠି ହେଲେ ଦେଖିଲି ନାହିଁ।
ଅଜା, ଆମେ ଆଶ୍ରମ ଭିତରେ କୋଳି ଖାଉଥିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ତୁମେ ମାନେ ବୁଲି ବୁଲି କୋଳି ଖାଉଥିଲ।
ହଁ ଅଜା।
ଆରେ ଲବ, ଆରେ ବାବା କୁଶ, ତୁମେ ମାନେ ଏଭଳି ବୁଲି ଚାଲି ଖାଲି କୋଳି ଖାଇବ, ବୃକ୍ଷ ଉପରେ ଚଢିବ, ଏସବୁ କାମ କରିବ ନା ଆମର ବିଦ୍ୟା ଆରମ୍ଭ କରିବା?
ଅଜା, ବିଦ୍ୟା ଆରମ୍ଭ କରିବା ଅଜା।
ବିଦ୍ୟା ଆରମ୍ଭ କରିବା ପାରିବ?
ହଁ ଅଜା। ହଁ।
ଆଚ୍ଛା ଠିକ ଅଛି ତାହେଲେ। ଆରେ ଲବ କୁଶ, ତାହେଲେ ବସି ପଡ଼।
ଅଜା।
ମୁଁ ତୁମକୁ ଯାହା କହିବି ତାହା ତୁମେ ପାଳି ଧରିବ, ବୁଝିଲ ତ?
ହଁ ଅଜା।
ତେବେ ବସିଯାଅ। ଆରେ ଲବ କୁଶ, ଏବେ କରପତ୍ର ଯୋଡ଼ା, ଆଖି ବନ୍ଦ କର।
ହଁ ଅଜା। ଅଜା।
ମୁଁ ଯାହା କହିବି ତାହା ତୁମେ ପାଳି ଧରିବ, ବୁଝିଲ ତ?
ହଁ ଅଜା।
ଠିକ ଅଛି, ତେବେ ଆରମ୍ଭ କରିବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବ କୁଶ, ସାବାସ। ଆରେ ଲବ କୁଶ, ମୁଁ ତୁମକୁ ଦିନେ କହୁଥିଲି ନା ପୁରାଣ ବିଷୟରେ, ତାହା ମନେ ରଖିଛ ତ? ପୁରାଣ ଗାନ କରିପାରିବ? ଆଚ୍ଛା ଠିକ ଅଛି, ତାହେଲେ ପୁରାଣ ଟିକେ ଆରମ୍ଭ କର, ତାପରେ ଆଗକୁ ବଢିବା। ଲବ କୁଶ, ଆରେ ତାହେଲେ ଏବେ ବର୍ତ୍ତମାନ ପୁରାଣ ଆରମ୍ଭ କରିଦିଅ।
ତୋ ରାମ ଭଜନ କର ମନରେ, ତୋ ସୀତା ଭଜନ କର ମନ। ଜଗତ କରତା ହରି ନର ରୂପେ ଅବତାରୀ, ନର ରୂପେ ଅବତାରୀ। ଦଶରଥ କୋଳେ ହେଲେ ଜନ୍ମରେ, ତୋ ରାମ ଭଜନ କର। ବାଲ୍ୟଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ଶିବ ଧନୁ ଭଗ୍ନ କରି।
ଭାତୃବର୍ଗ ଘେନି ସଙ୍ଗେ ଆସୁଥିଲେ ନାନା ରଙ୍ଗେ, ଆସୁଥିଲେ ନାନା। ବିଧାତା କୁଟରେ ଗଲେ ବନରେ, ତୁ ରାମ ଭଜନ କର। ପଞ୍ଚବଟୀ ବନେ ବାସ କରିଲେ ନୋହି ବିରସ, କରିଲେ ନୋହି।
କରିଲା ଜାନକୀ ଦଶା।
ନନରେ ତୁ ରାମ ଭଜନ କର। ବନ୍ଦୀ ବୃକ୍ଷ କପି କୂଳ ଭଲ୍ଲୁକ ଜୀବ ସକଳ, ଭଲ୍ଲୁକ ଜୀବ ସକଳ। ଶୈଳରେ ସାଗର ବନ୍ଧନରେ, ତୁ ରାମ ଭଜନ କର। ପରିଗମନ ରାକ୍ଷସକୁ ନିବାରିଣ, ରାକ୍ଷସକୁ ନିବାରିଣ।
ବିଭୀଷଣ ଶରଣ।
କ୍ଷଣରେ ତୁ ରାମ ଭଜନ କର। ମାୟାରେ ଦୁଷ୍ଟ ଦାନବ ଘଟାଇଲା ଉପଦ୍ରବ, ଘଟାଇଲା।
ଜାନକୀ
ଦେଲେ ସେ ପାଷାଣରେ, ତୁ ରାମ ଭଜନ କର। ନାରାୟଣ ଶଶୀ ରାମ ନ ସହିଲେ ଏକ କ୍ଷଣ, ନ ସହିଲେ। ସେଦିଲେ ରାବଣ ଦଶା ନନରେ, ତୁ ରାମ ଭଜନ କର।
ଦେବଗଣଙ୍କ ବିଚାର ରାମ ସୀତାଙ୍କ
ରାମ ସୀତାଙ୍କ। ପ୍ରଚାର କରିଲେ ଖଳ ଜନରେ, ତୁ ରାମ ଭଜନ କର।
ବନବାସ।
କଲେ ସତୀ ହୋଇଣ ଦୁଃଖିତା, ହୋଇଣ ଦୁଃଖିତା। ବାଲ୍ମୀକି ତପୋବନରେ ତୁ ରାମ ଭଜନ କର। ଋଷିଙ୍କ ପ୍ରବୋଧ ବାଣୀ କର୍ଣ୍ଣେ ଶୁଣି ଠାକୁରାଣୀ, କର୍ଣ୍ଣେ ଶୁଣି।
ବିଜେ କଲେ ବାଲ୍ମୀକିଆ।
ଆଶ୍ରମରେ ତୁ ରାମ ଭଜନ କର। ଆମେ ଗାଇସାଇଲୁ ଅଜା।
ସାବାସ ରେ ଲବ କୁଶ। ଆରେ ଲବ କୁଶ, ଆରେ ଏବେ ତ ବିଦ୍ୟାରମ୍ଭ ହୋଇଗଲା, ପୁରାଣ ବି ଶେଷ ହେଲା, ଏଣିକି ଆଶ୍ରମକୁ ପଳେଇ ଯିବା।
ହଁ ଅଜା। ନାଇଁ ଅଜା, ଆମେ ଅସ୍ତ୍ର ବିଦ୍ୟା ଶିଖିବୁ।
କଣ କହିଲ?
ଅସ୍ତ୍ର ବିଦ୍ୟା ଶିଖିବୁ।
ଆରେ ତମେ ମାନେ ଅସ୍ତ୍ର ବିଦ୍ୟା ଶିକ୍ଷା କରିବ?
ହଁ ଅଜା।
ତୁମେ ପାରିବନି ରେ।
ପାରିବୁ।
ହେଁ?
ପାରିବୁ ଅଜା।
ନାଇଁ, ତୁମେ ପାରିବନି।
ପାରିବୁ।
ପାରିବ?
ହଁ ଅଜା।
ଆରେ ଅସ୍ତ୍ର କିଭଳି ଧରାଯାଏ ଜାଣିଛ?
ହଁ ଅଜା।
ଆରେ ତମର ସେ ବୟସ ଆସିନି ରେ।
ହଁ ଅଜା।
ଆସିଛି?
ହଁ ହଁ।
ପାରିବ? ଟିକେ ଅସ୍ତ୍ର କିଭଳି ଧରନ୍ତି ଦେଖିଲ। ଲବ, ତୁ ସଦାବେଳେ ଖାଲି ଚଙ୍ଗ ଚଙ୍ଗ ହଉଛୁ, ହାତରେ କିଛି ହଉନି, ଖାଲି କହୁଛୁ ଚଙ୍ଗ ଚଙ୍ଗ ହଉଛୁ। ଠିକ ଅଛି, କିଭଳି ଅସ୍ତ୍ର ଧରିକି ଅସ୍ତ୍ର କରନ୍ତି ତାହେଲେ ମତେ ଟିକେ ଦେଖେଇ ଦେ। ଆରେ ଏଠିକି ଆସିଲ। ଆରେ ଲବ କୁଶ, ଏଭଳି ଅସ୍ତ୍ର ଧରାଯାଏ?
ହଁ ଅଜା। ହଁ ଅଜା।
କଣ ସବୁ ଖାଲି ହଁ ଯା ହଁ ଯା ହଉଛ, ବଦମାସ। ଆରେ ଏଭଳି ଅସ୍ତ୍ର ଧରାଯାଏ
କେମିତି?
କେମିତି?
ଶିଖାଇ ଦିଅ।
ଆରେ ସେଇ କଥାଟା ସିନା ପ୍ରଥମେ କହିଥିଲେ ହେଇଥାନ୍ତା। ନାଇଁ ଅଜା, ଆମେ ଜାଣିନାହୁଁ, ଆମକୁ ଟିକେ ଆଗ ବତେଇ ଦିଅ। ଖାଲି ସବୁଥିରେ ଚଙ୍ଗ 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 ହଉଛି, ବଦମାସ। ଆଚ୍ଛା, କିଏ ଆଗ ଶିକ୍ଷା କରିବ କହିଲ?
ଅଜା, ମୁଁ ଶିଖିବି।
କିଏ ଶିଖିବ?
ଏଇ ଶିଖିବି।
ହେଁ, ତୁ ଶିଖିବୁ?
ମୁଁ ଶିଖିବି। ହଁ।
ତୁ ଶିଖିବୁ?
ହଁ।
ତୁ ତ ସବୁଥିରେ ଖାଲି କିଛି ହଉନି, ଖାଲି ସବୁଥିରେ ଖାଲି ଚଙ୍ଗ ଚଙ୍ଗ ହଉଛି। ଆରେ କୁଶ, କୁଶ, ଆଗ ଲବ ଏଥର ଶିକ୍ଷା କରୁ, ତାପରେ ତୁ ଲକ୍ଷ୍ୟ କରୁଥା ନା କଣ କହୁଛୁ?
ହଁ ଅଜା। ହଁ ଅଜା। ହଁ ଅଜା।
ଆଚ୍ଛା ଠିକ ଅଛି, ତାହେଲେ ଲବ ସେଠିକି ଯାଅ। କୁଶ, ତୋ କାମ କଣ କହିଲୁ?
ହଁ ଅଜା। ଆସ ଭାଡ଼ି ଆଉ ଗରୁଡ଼ାର ଦାୟିତ୍ୱ ରଖିବା।
ସବୁ ମନେ ରଖିଛି ରେ ବାବା। ଠିକ ଅଛି ଲବ, ତାହେଲେ ଅସ୍ତ୍ର ଆରମ୍ଭ କରିବା ତ। ମତେ ସର୍ବପ୍ରଥମେ ଲକ୍ଷ୍ୟ କର କୁଶ, ଠିକ ସେ ଲକ୍ଷ୍ୟ କରୁଥା ନା କଣ? ଆଚ୍ଛା, ତେବେ ଆରମ୍ଭ କରିବା।
ହଁ ଅଜା।
ଚଙ୍ଗ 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 ସବୁଥିରେ ହଉଛି। ଯାହାହେଲେ ଭିଡ଼ ଛାଡ଼ିନି, ଆଣ୍ଠେଇ ପଡ଼ିଛି। କ'ଣ କୁଶ, ଭିଡ଼ ଛାଡ଼ିନି, ପାରିବୁ ତ?
ହଁ ଅଜା।
ଆରେ ଲବ ତ ପଡ଼ିଯାଉଛୁ, ତୁ କୋଉ ପାରିବୁ? ପାରିବୁ?
ହଁ ଅଜା।
ହଉ ଦେଖିବା। ଲବ, ତାହେଲେ ଦୁଇ ଭାଇଙ୍କ ଭିତରେ ହବ।
ଅଜା।
ମୁଁ ଟିକେ ଦେଖିବି କେତେ ଶିକ୍ଷା କରିଛୁ ତୁ। ସବୁ ଖାଲି ଚଙ୍ଗ ଚଙ୍ଗ ସବୁ ହଁ କରୁଛୁ, କୋଉଟା ହେଲେ ନାହିଁ କରୁନୁ। ଆଚ୍ଛା, ତାହେଲେ ଆରମ୍ଭ କରିବା।
ଅଜା।
ହଁ, ଠିକ ଅଛି, ତାହେଲେ ଆରମ୍ଭ ହେଇଯାଉ। ସେଠିକି ଯା। ଆରେ କେଡ଼େ ତମେ ସବୁ ବଖଡ଼ିଆ ହେଇଗଲଣି କିରେ? ଆରେ ଲବ, ଏ ଲବ, କୁଶ, ତମେ ଏ କି ଶିକ୍ଷା କରୁଛ? ସେ ଡୋରଟା ଛାଡ଼ିବାକୁ ତାର ମନ ପଡୁନି ନା କ'ଣ? ହଇରେ, କ'ଣ ତମେ କାମ କରୁଛ?
ଅଜା।
ଆଜି ଜାନକୀକି ଯାଇ ସବୁ କଥା କହି ତମକୁ ଆଜି ଦଣ୍ଡ ବିଧାନ କରିବି। ଆରେ ଇଏ ପେଟରେ କ'ଣ ଅଛି କି?
ଅଜା, ଫଳମୂଳ।
ଫଳ?
ହଁ ଅଜା।
ଆରେ କେଡ଼େ ବଗୁଲିଆ ହେଲେ କିରେ ତମେ ମାନେ? ଆରେ ଇଏ ପେଟରେ କ'ଣ ଫଳ ଅଛି, ଖାଇବ? ବଦମାସ। ଆରେ ଫଳ ସିନା ବୃକ୍ଷରେ, ଇଏ ପେଟରେ କ'ଣ ଫଳ ଅଛି? ବଦମାସ। ଆଚ୍ଛା ହଉ, ଆସିଲ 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 ଆସିଲ। ରେ ବାବା, ମୋତେ ତ ମୁଁ ଥକା ପଡ଼ିଗଲି ରେ ବାବା। ଗୋଟେ କାମ କରିବା, ବିଦ୍ୟାରମ୍ଭ ହେଇଗଲା, ସେଥିରେ ପାରଙ୍ଗମ କଲ, ଅସ୍ତ୍ର ବିଦ୍ୟାରେ ପାରଙ୍ଗମ କଲ, ଏବେ ଚାଲ ଟିକେ ଆମେ ବିଶ୍ରାମ କରିବା।
ଶିଖିବୁ।
କ'ଣ କହିଲ?
ଧନୁର୍ବିଦ୍ୟା।
ଧନୁର୍ବିଦ୍ୟା ଶିକ୍ଷା କରିବ?
ହଁ ଅଜା।
ତମେ ପାରିବ?
ହଁ।
ହଁ?
ହଁ।
ଆରେ ତମେ ସବୁ ତ କ'ଣ ଇଚ୍ଛା କରୁଛ? ହଁ, ପାରିବ?
ହଁ ଅଜା।
ଏଥର ଯଦି ଭୁଲ ହବନି, କେମିତି ଧନୁ ଧରନ୍ତି ଟିକେ ଦେଖିବା। ଯଦି ଭୁଲ ହେଲା ଲବ, ତୁ ଖାଲି ସବୁଥରେ ଖାଲି ଚଙ୍ଗ ଚଙ୍ଗ ହଉଛୁ। କୁଶ, ତୁ ପାରୁନୁ ସିନା, ମନଟା ତୋର ଅଛି। ଦେଖିବା କେମିତି ଧନୁ ଧରିକି ଯୁଦ୍ଧ କରନ୍ତି, ମୁଁ ଟିକେ ଦେଖିବି ଆଜି। ଆଉ ବଦମାସ। ଆରେ ଧନୁ ଏଭଳି ଧରାଯାଏ?
କେମିତି?
ହଁ, କେମିତି କେମିତି?
କେମିତି? ଶିଖେଇ ଦିଅ ନା।
ବଦମାସ। ଶିଖେଇ ଦଉନା, ଶିଖେଇ ଦଉନା, ଶିଖେଇ ଦଉନା। ଗୋଟେ ମଜା ଚାଲିଛି ତମକୁ। ଆଜି ଗଲେ ଜାନକୀ କହି ଆଜି ଫୁଲ ଦଣ୍ଡ କରିବି। ବଦମାସ। ଆରେ ଯଦି ଜାନ କହୁନ ନାଇଁ ଅଜା ଟିକେ ଆମକୁ ଶିଖେଇ ଦିଅ ବୋଲି। ଆରେ ଆସ, କେମିତି ଧନୁ ଧରନ୍ତି ମୁଁ ଦେଖେଇଦେବି। ଆରେ ତୋ କା ପାଳି କିରେ?
ମୋ ପାଳି।
କା ପାଳି?
ମୋ ପାଳି।
ତୁ କଣ ମଙ୍କି ଯାଉଛୁ ତ? ଆଚ୍ଛା ଠିକ ଅଛି, ତାହେଲେ କୁଶ ପାଳି ଏଥର। ତୋ କାମ କ'ଣ କହିଲୁ? ହଁ, ତୁ କହନା, ପାଟିରୁ ତୋର ଖସିଯିବ ନା, କହନା। ବଦମାସ, ଚାଲ ସେଠିକି। ଆରେ କୁଶ, ତୁ ଲକ୍ଷ୍ୟ କର ଠିକ ସେ, ବୁଝିଲା ତ?
ଅଜା।
ତାହେଲେ ସେଠିକି ଯା। ଏବେ ଆରମ୍ଭ କରିବା, ଲକ୍ଷ୍ୟ କର ଠିକ ସେ।
ସାବାସ। ହଁ, କେଡ଼େ ତରତରିଆ ଟିକେ ତୁ, ମାନେ ସମ୍ଭାଳି ପାରୁନା ତୁ। ତୋର ହେଇଯିବ? କପି କରୁନୁ ତ? ତାହେଲେ ପାସ୍ କରିଯିବୁ। ପଢ଼ା ଟୋକଟା ଆମର। ହଁ, ଠିକ ଅଛି, ତାହେଲେ ହେଇଯାଉ। ଆରେ ଲବ, କୁଶ, ଆରେ ଲାଖ ବିନ୍ଧ ଠିକ ରହୁଛି ଯେ, ହେଲେ ତମର ଶବ୍ଦ ଯାଉଛି କୁଆଡ଼େ? ଏ ତଳେ ଫୁଟେଇ ଦେଉଛ କି? ଆଚ୍ଛା ଠିକ ଅଛି, ଧୀରେ ଧୀରେ ଶିକ୍ଷା ହେଲାଠୁ ତାପରେ ତୁମେ ଆଗକୁ ମାଡ଼ି ଚାଲିବ ଆଉ। ଆଚ୍ଛା ହଉ, ଏବେ ବର୍ତ୍ତମାନ ଅସ୍ତ୍ର ଶିକ୍ଷା ହେଲା, ଧନୁର୍ବିଦ୍ୟା ହେଲା। ବାବାରେ, ଆଜି ଟିକେ ଥକା ଲାଗିଲାଣି, ଏବେ ମୋ ପଛ ଧରିକି ଆସ, ପଳେଇବା ଆମେ ଆଶ୍ରମ।
ନାଇଁ ଅଜା, ଆମେ ସେମିତି ଯିବୁନୁ। ଆମେ ସେମିତି ଯିବୁନୁ।
କ'ଣ କହିଲ?
ଆମେ ସେମିତି ଯିବୁନୁ।
ଆଉ କେମିତି ଯିବ?
ଜନ୍ଧ ହେଇକି।
ପଳେଇ ଯା, ତନ୍ଧ ହେଇକି ଦି ଜଣ ସାଥେ ପଳେଇ ଯା। ତୁ ତାପରେ ତନ୍ଧ, ସେ ତୋ ଉପରେ ତନ୍ଧ। ପଳେଇ ତାପରେ ବା, ଗୋଟେ ଶିକ୍ଷା କରି ତ ମୁଁ ଶିକ୍ଷା ଦଉଛି, ମତେ ତମେ ଶିକ୍ଷା ଦଉଛ ଆଉ।
ନାଇଁ, ତମ ଉପରେ। ତମ ଉପରେ।
ଆରେ ମୁଁ ଏ ବୁଢା ବୟସରେ ଆଉ ପାରିବି? ମୁଁ ପାରିବିନି।
ପାରିବ। ମାଣ୍ଡିଆ ଯାଉ ଖାଇକି ପଦାକୁ ନେବେ।
କଥାରେ ବାଟୁଳି ବାଜୁନି, କାମରେ କାହିଁକି ଏମିତି ହଉଛି? ଆରେ ମୁଁ ଏ ବୟସରେ ପାରିବି? ତମେ ମତେ ହଇରାଣ କରୁଛ। ତମେ ଆସନି ମୋ ପଛ ଧରିକି।
ପାରିବ।
ପାରିବି ନା?
ହଁ ଅଜା।
ଛାଡ଼ିବେନି, ପୁରା ବଦମାସି ହେଇଗଲେଣି। କ'ଣ କରିବି? ତ ମାଣ୍ଡିଆ ଯାଉ ଖୁଆଇଛି, ଏ ପଦାକୁ ଆଉ ନବ କିଏ? ଏଇ ବୁଢ଼ା ହିଁ ନବ। ହଉ ଆସ, ଧୀରେ ଆସ, ଚେଷ୍ଟା କରିବି, ନହେଲେ ପଳେଇବି। ଆସ। ଆରେ ଲବ, ଆରେ ଚାଲିବନି ଏଥର, ଆରେ ଉଠିବନି ଏ ରଥ। ଡାକରେ ଯେ ପ୍ରଭୁଙ୍କୁ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଲବ, ତମେ କାହିଁକି ଏମିତି ଅଝଟିଆ ହଉଛ କିରେ? ଆରେ ମୁଁ ପାରିବିନି, ତମେ ଟିକେ ଚାଲିକି ଚାଲ ହରି।
ପାରିବ ଅଜା। ନାଇଁ, ପାରିବ।
ହଁ, ହେ ଭଗବାନ, କାହିଁକି ମତେ ଏମିତି ହଇରାଣ କରୁଛ ତମେ ମାନେ?
ପାରିବ।
ହଉ ଦେଖିବା ଏଇ ଗୋଟା ଥର, ନହେଲେ ଚାଲିକି ଯିବ। ଆସ, ଧୀରେ ଆସ। ଆରେ ହଁ, ଆସ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆରେ ଲବ, କୁଶ, କେମିତି ଲାଗୁଛି?
ହଁ ଅଜା। ଲାଗୁଛି।
ଲାଗିବନି।
ଚାଲ ହେ ଧୀର, ଆମେ ଅଛୁ।
ଅଛୁ କାନ୍ଧର ଅଣ୍ଟା ଝୁଣ୍ଟି ପଡ଼ିଲେ।